ଆଜି ପବିତ୍ର ବିଜୟା ଦଶମୀ। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ମନ୍ତ୍ରତନ୍ତ୍ର ଏବଂ ଢୋଲବାଦ୍ୟରେ କମ୍ପୁଛି ପୀଠ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ସୁନାବେଶ। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଆଜି ସନ୍ଧ୍ୟାରେ ଉତ୍ସବ। ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଗତସିଂହପୁର ଏରସମାରେ ରାବଣ ପୋଡ଼ିକୁ ନେଇ ରାଜନୀତି ଜୋର। ଦାମ ସମର୍ଥକ କରିଥିବା ମଞ୍ଚ ଭାଙ୍ଗିଲା ପ୍ରଶାସନ। ରାବଣ ପୋଡ଼ି ପାଇଁ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଅନୁମତି। ବିଶିଷ୍ଟ ଫିଲ୍ମ ପ୍ରଯୋଜକ ଅମିୟ ପଟ୍ଟନାୟକଙ୍କ ପରଲୋକ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବିଭିନ୍ନ ମହଲରେ ଶୋକର ଛାୟା। କେନ୍ଦୁଝର ସଦର ଥାନା NH 20ରେ ବାଇକ୍ ଦୁର୍ଘଟଣାରେ 2 ମୃତ। ଅଞ୍ଜ ନିକଟରେ ରାସ୍ତା କଡ଼କୁ ଓଲଟିଲା ଟ୍ରଲର, ଜଣେ ମୃତ। ବାଲେଶ୍ୱରରେ ଅଟୋ ଓଲଟି ଗୋଟିଏ ପରିବାରର 6 ଗୁରୁତର।